ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଠି ମୁଁ ଅଛି ଆମ ଘରେ। ତ ଏଇଠି ଆମର ଶିବ ଠାକୁରଙ୍କୁ ଦେଖନ୍ତୁ ସକାଳୁ ସକାଳୁ। ତ ବହୁତ ଦିନ ଲାଗିଗଲା ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ, କାରଣ ବହୁତ ବ୍ୟସ୍ତ, ବହୁତ କାମ ଆଉ ଏପଟ ସେପଟ ହେବା ବହୁତ ବଡ଼ ପ୍ରୋବ୍ଲେମ୍ ଗୋଟେ ହେଇଗଲା, କାରଣ ଆମ ଘରେ କାହାର ଦେହ ଖରାପ ହେଇଥିଲା, ସେଥିପାଇଁ ମୋତେ ଏପଟ ସେପଟ ପଡ଼ିଲା ଆଉ ଲଙ୍ଗ୍ ଭିଡ଼ିଓ ଆଣିବାକୁ ଏତେ ଟାଇମ୍ ଲାଗିଯାଇଥିଲା। ତ ଆପଣ ଏଇ ଠାକୁରଙ୍କ ଦର୍ଶନ କରନ୍ତୁ। ପୂଜା ହେଇନି, ନନା ଆସିନାହାନ୍ତି। ତ ମୁଁ ଏଇଠି ଆସିକି ସୋମବାରରେ ମୁଣ୍ଡିଆ ମାରିନେଲି। ତାପରେ ଏଇଠି ଠାକୁରଙ୍କୁ ଆପଣଙ୍କୁ ଦେଖୁଛି ଆଉ ଆପଣଙ୍କ ବାହାର ଦେଖାଉଛି। ଏଇଠି ଅଛନ୍ତି ଆମ ନନ୍ଦୀ ମହାରାଜ। ତାପରେ ଆମର ସକାଳେ ମମି କିଛି ଗୋଟେ ନୂଆ ରେସିପି ଟ୍ରାଏ କରୁଛି, ବେସନ ଆଉ ପାଲକରେ ହେଲ୍ଦି ରେସିପି। ଆପଣମାନେ ବି ଟ୍ରାଏ କରିପାରିବେ। ଯଦି ଛାଣିବେ ସେଇଟା ବି ବହୁତ ଭଲ ହେବ। ତ ତାଙ୍କ ହାତ ଦେଖିକି ଜମାରୁ ବି ଇଏ କରିବେନି, କାରଣ ସେ ଅଲରେଡ଼ି ପାରାଲିସିସ୍ରୁ ଉଠିଛନ୍ତି, ତ ଫିର୍ ବି ବହୁତ କଷ୍ଟ କରନ୍ତି। ଆଉ ତାଙ୍କ ଚ୍ୟାନେଲ୍ ହେଉଛି ମିନତି ଓଝା। ସେଠାରେ ସେମାନେ ବହୁତ ପେଣ୍ଟିଂ କରନ୍ତି ଆଉ ବହୁତ ଭଲ ଆସେ ତାଙ୍କୁ। ଏବେ ଟିକେ ଖରାପ ସେ କରୁଛନ୍ତି। ତ ଆପଣମାନେ ନିହାତି ସବସ୍କ୍ରାଇବ୍ କରିଦେବେ ତାଙ୍କ ଚ୍ୟାନେଲ୍କୁ। ଆଳୁ ମସଲାରେ ଏଇଟା ବହୁତ ୟମି ହେଇଥିଲା। ତାପରେ ରୁଟି ଆଉ ତଡ଼କା ଆସିଗଲା। ଆଉ ଏଇଟା ହେଉଛି ଆମର ବାରଣ୍ଡା। ଏଗୁଡ଼ାକ କିଛି କିଛି ଟାଇମ୍ରେ ଚେଞ୍ଜ ହେଉଛି ଆଉ ମୋତେ ଏଇଟା ଆକ୍ଚୁଆଲି ବଢ଼ିଆ ଲାଗେ, କାରଣ ଏଠି ବହୁତ ନଡ଼ିଆ ଗଛ ଆଉ ସିନେରୀ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ଆମ ଡଗି ଟିପୁ। ତାପରେ ଏପଟଟା ବାହାର, ଏପଟ ସବୁ ଧାନ ରହିଛି ଆଉ ସେଇଟା ମେନ୍ ଡୋର୍, ମେନ୍ ଗେଟ୍। ଆଉ ଏଇଠି ଚଉରା ଅଛି ଆମର। ତ ଏଇ ଗେଟ୍କୁ ବନ୍ଦ କରାଯାଇଛି, କାରଣ ବହୁତ ଧୂଳା ଆଉ ମାନେ ଅଜୀବ ଲାଗେ ଦେଖିବାକୁ। ଆଉ ଏଇଠି କେତେ ସାରା ଫୁଲ ଗଛ ଲଗେଇଛନ୍ତି। ଆକ୍ଚୁଆଲି ବହୁତ ଫୁଲ ଗଛ ଲାଗିଥିଲା, ଏବେ କମିଗଲା।
ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ସେମାନେ ଜାଣିଥିବେ ମୁଁ ଚିନ୍ମୟୀ। ତ ମୁଁ ଗୋଟେ ହାଉସ୍ ୱାଇଫ୍, ଜବ୍ ଏବେ କରୁନି, ଛୁଆକୁ ନେଇକି ରହୁଛି। ତ ମୁଁ ଆସିଛି ମୋ ବାପ ଘରକୁ। ଏଇଟା ହେଉଛି ଭଦ୍ରକ। ତ ସେଇଠି ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଘର, ମୋ ମାନେ ମେମୋରିଜ୍ ସବୁ ଗୁଡ଼ାକ ମୋତେ ବହୁତ ପସନ୍ଦ। ମୁଁ ମୋର ମେମୋରି ସବୁ ଆପଣଙ୍କ ସାଙ୍ଗେ ସେୟାର କରୁଛି, କାରଣ ଆପଣମାନେ ବି ଦେଖିବେ। ସେକେଣ୍ଡଲି, ମୋ ପୁଅ ଯେତେବେଳେ ବଡ଼ ହେବ, ସେଇଟା ତା ଡାଏରୀ ଗୋଟେ ତା ପାଇଁ ମେଣ୍ଟେନ୍ ହେଇକି ରହିଲା। ସିଏ ଯେତେବେଳେ ବଡ଼ ହେବ, ତା ପିଲାଦିନର ଜିନିଷ ସବୁ ଦେଖିବ।
ତ ମୁଁ ବହୁତ ଦିନ ହେଲାଣି ଚାହୁଁଥିଲି ପୁରା ଫୁଲ୍ ବ୍ଲଗ୍ ବନେଇବି, କିନ୍ତୁ ବିଲକୁଲ ଟାଇମ୍ ହେଉନି। ଆଉ ଦୁଇରେ ଗାଁରେ ସମସ୍ତେ ରହୁଛନ୍ତି। ତ ଏଇଟାକେ ଦେଖନ୍ତୁ କେତେ ସୁନ୍ଦର, ମମି ସବୁ ନିଜେ ବନେଇଛନ୍ତି ତାଙ୍କ ହାତରେ, ମାନେ ସବୁ ୱେଷ୍ଟେଜ୍ ଜିନିଷ ଯେତିକି ଅଛି ସେଗୁଡ଼ା ସବୁ ଯୋଡ଼ି ଜାଡ଼ିକି। ତ ଏଇ ଦେଖନ୍ତୁ କେତେ ଛୋଟ ଛୋଟ ଫୁଲ, କେମିତି ବଢ଼ିଆ ଲାଗୁଛି ମୋତେ। ଆଉ ଏଇଠି ଦେଖନ୍ତୁ ବନେଇଛନ୍ତି, ଏଇଟା ବହୁତ ହି ମସ୍ତ। ନିଜେ ଏଇଟା ମାନେ ହ୍ୟାଙ୍ଗିଂ ପାଇଁ ଗୋଟେ ଯେଉଁ ପାଛିଆ ଆଣିକି ତା ଦେହରେ ଦଉଡ଼ି ଲଗେଇକି ପୁରା ନିଜେ ବନେଇ। ଆଉ ଏଥିରେ ବହୁତ ସାରା ଫୁଲ ହୁଏ ଆଉ ଏତେ ସୁନ୍ଦର ଦେଖାଯାଏ। ଏବେ ଗୋଟେ ଗୋଟେ ଫୁଲ ଫୁଟୁଛି ଶୀତ ଦିନ ପାଇଁ। ଆଉ ବାକି ଏଇଟା ଗୋଟେ ବନେଇଛନ୍ତି। ଆଉ ଏଇଟା ମରି
ଶୁଖିଗଲା ଗଛ ଗୁଡ଼ାକ। ଆକ୍ଚୁଆଲି ବହୁତ କେୟାର ନେବାକୁ ବି ପଡ଼େ, ତ ସେମାନଙ୍କର ତ ଦେହ ଖରାପ ଅଛି। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି। ଆଉ ଏଇଟା ମରିଯାଇଛି ପୁରା। ତ ଏଇଠି ଆମ ଛାତ ଉପରେ ସିନ୍। ଏବେ ପାଣି କାମ ଚାଲିଛି, ଯେଉଁ ସପ୍ଲାଇ ପାଣି ସବୁ ଆସେ, ତ ସେଥିପାଇଁ ସବୁ ରାସ୍ତା ଗୁଡ଼ା କେତେ ଓଦା। ମାନେ ଗାଁର ସିନ୍ ପୁରା ଦେଖନ୍ତୁ। ଏଇଟା ଘରଟା ପୁରା ଯେମିତି ଗାଁରେ ଘର ଥାଏ ପୁରା ସେମିତି। ଏବେ ତ ସବୁଗୁଡ଼ା ପକ୍କା ହେଇଗଲାଣି, ଆଗରୁ ପୁରା ଚାଳ ଛପର ଘର ଗୁଡ଼ାକ ଥିଲା। ଆଉ ଏଇଠି ନଡ଼ିଆ ଗଛ ବହୁତ ଅଛି ଆଉ ବହୁତ ହି ବଢ଼ିଆ ସିନେରୀ ଲାଗେ। ତ ମୋର ତ ଏଠି ବହୁତ ପିଲାଦିନର ସ୍ମୃତି ରହିଯାଇଛି। ମୋତେ କେଉଁଠି ଭଲ ଲାଗେନି, ଛାତ ଉପରେ ଏତେ ବଢ଼ିଆ ଲାଗେ, ଶାନ୍ତି। ଆଉ ଏଠି ଲୁଗା ଶୁଖାଶୁଖି କାମ ସରିଲା। ତାପରେ ଏଇଠି ମୁଁ ଆପଣଙ୍କୁ ଭିଉ ଦେଖାଉଛି। ଏଇଟା ଆମର ବହୁତ ବର୍ଷ ଅମଳର, ମାନେ ଜେଜେମା ଠାକୁମା ତାଙ୍କ ଶାଶୁ ଅମଳର ଗଛ ଏଇଟା। ଏପର୍ଯ୍ୟନ୍ତ ବାକି କେବେ ମରିନି। ପୁରା ଭାଙ୍ଗିଯାଏ ବାତ୍ୟା ପବନ ହେଲେ ପୁରା, ପୁଣି ତାପରେ ମୂଳରୁ କଞ୍ଚେଇକି ବହୁତ ସାରା ଛୁଇଁ। ଆମର 12 ମାସି ଛୁଇଁ, 12 ମାସ ତ ହୁଏନି, ମାନେ 6 ମାସ, 7-8 ମାସ ହୁଏ। ତ ସେମିତି ତ ବହୁତ ବଢ଼ିଆ ପତ୍ର ବି, ଆଉ ମାନେ ତା ଛୁଇଁର ଯେଉଁ ରସ ଥାଏ ପୁରା ମାନେ ଫୁଲ୍, ବିଲକୁଲ ବି ଶୁଖିଲା ଶୁଖିଲା ଲାଗେନି। ଆଉ ଏଠି ଆମ ନଡ଼ିଆ ଗଛ, ଇଏ ବି ବହୁତ ବର୍ଷ କାଳର ପୁରୁଣା ଗଛ ଗୁଡ଼ାକ ବହୁତ ମରିଗଲାଣି ଯେଉଁ ଚଡ଼ଚଡ଼ି ପଡ଼ିକି, ଏବେ ତାକ ଅଛି। ଆଉ ଏପଟ ହେଉଛି ଆମ ବାଡ଼ି। ଏଠି ନୂଆ ଗୋଟେ ପିଜୁଳି ଗଛ କେତେ ବଡ଼ ହେଇଗଲାଣି। ମୁଁ ଭୁବନେଶ୍ୱରରେ ରହିଲେ ଆକ୍ଚୁଆଲି କ'ଣ ହୁଏ, ନିଜକୁ ଟାଇମ୍ ଦେଇପାରେ, ତ ସେଥିପାଇଁ ସବୁଗୁଡ଼ାକ ହେଇପାରୁଛି। ତ ଏଠିକି ଆସିଲେ ଆଉ ଟାଇମ୍ ହିଁ ମିଳୁନି। ଏଇଠି ଦେଖନ୍ତୁ ଅଳିଆ ପଡ଼ିଛି। ଆଉ ଏଇଠି ଶାଗ ଗୁଡ଼ା ଲଗା ହେଇଛି, ପାଳଙ୍ଗ, ଧଣିଆ ଆଉ କେତେ ପ୍ରକାର ବିନ୍, ଟମାଟର ସବୁ ଲଗା ହେଇଛି। ଏପଟେ କଦଳୀ ଗଛ ଲଗାହେଇଛି, ଏପଟେ ଅମୃତଭଣ୍ଡା। ଆଉ ଏବେ ଯେଉଁ ବାତ୍ୟା ହେଇଗଲା, ପୁରା ସବୁ ଗଛ ଗୁଡ଼ା ମରିଗଲା। ତ ମୁଁ ଆପଣଙ୍କୁ ଦେଖାଉଛି ଯେ ସକାଳୁ ସକାଳୁ ଦିନରେ ଖରାରେ ବସିବା ବଢ଼ିଆ ଲାଗେ। ଆଉ କିଛି କିଛି କାମ ବି ହେଇଗଲା, ଲୁଗା ସଫାସଫି ଯେମିତି ହଉ। ମୁଁ ଆପଣମାନଙ୍କୁ ଦେଖୁଛି ମୋ ସବୁଠୁ କୋଜି ପ୍ଲେସ୍ ଏଇଟା। ମୋତେ ଆଉ କେଉଁଠି ଘର ଭିତରେ ଭଲ ଲାଗେନି, ବାହାରେ ଆସିଲେ ହିଁ ବହୁତ ବଢ଼ିଆ ଲାଗେ। ତ ଏଇଟା ମୁଁ ଏବେ ବାହାରକୁ ଚାଲିଲି। ଆଉ ଏଇଠି ବନେଇ ଦିଆହେଇଛି ଏମିତି ଗ୍ରୀନ୍ କଲର୍, କାରଣ ବର୍ଷା ପାଣି ଛାଟିବନି। ଆଉ ଏଇଠି ମମି କେତେ ବଢ଼ିଆ ସେ ସୁନ୍ଦର ସେ ସଜେଇ ଦେଇଛନ୍ତି। ଏଗୁଡ଼ାକ ଆଉ ସଫା କରି ହେଉନି ଆକ୍ଚୁଆଲି, ନହେଲେ ବହୁତ ବଢ଼ିଆ ସେ ଏସବୁ ଜିନିଷ କ୍ଲିଅର୍ ହୁଅନ୍ତା।
ଦେଖନ୍ତୁ, ଏପଟ ଦୁଇ ସାଇଡ଼୍ରେ ଦୁଇଟା ମନି ପ୍ଲାଣ୍ଟ ଲାଗିଛି। ଆହୁରି ଫୁଲ ଗଛ ବି ଲଗେଇଥିଲେ, ତ ତାକୁ ପାଣି ଦେଇ ହେଲାନି ବୋଲି ମୁଁ ସେପଟକୁ ଉଠେଇ ଦେଇଛି। ଆଉ ଏଇଠି ପୁତ୍ରମଣି ଆମର ଗୋଟେ ଚରକି, ଏଇଟା ଛୋଟବେଳର ଆମେ ବି ବୁଲଉଥିଲେ। ତ ଏଇ ଚକୋଲେଟ୍ ସାଙ୍ଗରେ ମିଳୁଛି, ତ ସେଇଟା ବୁଲଉଛି। ତ ମୋତେ କହୁଛି, "ମମି, ତୁ ଧର, ମୁଁ ତୋତେ ଆଉ ଥରେ ପଠଉଛି।" ତ ଏମିତି ଆମର ଖେଳ ଚାଲିଛି ଦିନ ସାରା ଏଇ ଉତ୍ପାତ, କାରଣ ପିଲାମାନଙ୍କୁ ଖେଳିବାକୁ ଟାଇମ୍ ମିଳେ ମାମୁଁ ଘର ଆଉ ଘରକୁ ଆସିଲେ ହିଁ ତାର ଉତ୍ପାତ ଷ୍ଟାର୍ଟ। ଆଉ ସିଏ ବାହାରେ ଖେଳିବାକୁ କ'ଣ ଗୋଡ଼ି ମାଟିରେ ଭଲ ପାଏ, ମୋତେ ବି ଜଣା ନାହିଁ। ସେ ତାର ମଜା ମଜା ଖେଳୁଥାଏ ଏକୁଟିଆ, ତାର କିଛି ଦରକାର ନାହିଁ। ଆଉ ସାଙ୍ଗ ମିଳିଗଲେ ବହୁତ ବଢ଼ିଆ।
ବାପା ଏଠି ସଫାସଫି କରିଦେଉଛନ୍ତି କୁକୁରର ଘର। ତାର ବି ନିଜର ଗୋଟେ ଘର ବନାଇଛି। ଆଉ ଏପଟେ ଚକୋଲେଟ୍ ଚୁଷୁଛି ସେ। ଆଉ ଏଇଠି ଦେଖୁଛି ଆମର କେତେ ବିନ୍ ଗଛ ଅଛି ଆଉ କେତେ ପ୍ରଜାପତି, ବହୁତ ସାରା ପ୍ରଜାପତି ପଳେଇ ଆସିଛନ୍ତି, ସେଇଠି ଉଡ଼ୁଛନ୍ତି, ମାନେ କ୍ଲିଅର୍ ଦେଖାଯାଉନି। ଦେଖନ୍ତୁ, ଗୋଟେ ଗୋଟେ ଦେଖାଯାଉଛି। ଆଉ ଇଏ ତା ପଛରେ ଗୋଳେଇ ଚାଲିଛି ବଟରଫ୍ଲାଏ ବଟରଫ୍ଲାଏ କହିକି। ୟେଲୋ ବଟରଫ୍ଲାଏ ତା ଫେଭରେଟ୍ ସବୁଠୁ। ତ ସେଇମାନଙ୍କ ପଛରେ ଆଉ ଏଠି ବିନ୍, ଟମାଟର, ଧନିଆ, ତା ସାଙ୍ଗେ ସବୁ ପ୍ରକାର ଶାଗ, ବହୁତ ଜିନିଷ ଲାଗିଛି। ଆହୁରି କରିପାରୁନାହାନ୍ତି ଏମାନେ, ନହେଲେ ଆହୁରି ବି ବହୁତ ସାରା ଗଛ ଗୁଡ଼ାକ ହୁଅନ୍ତା। ତ ଏଇଠି ଆମର ଚାଲିଛି ପିକନିକ୍ ନ୍ୟୁ ଇୟର୍ରେ। ନ୍ୟୁ ଇୟର୍ରେ ଆଉ କ'ଣ କରିବା? ତ ସେଇଟା ହେଉଛି ଦୁଇଟା ଯାକ ଆମର ଖୁସିର ଜାଗା, ଗୋଟେ ନରେନ୍ଦ୍ରପୁର ଆଉ ଗୋଟେ ମାନେ ଆମ ଦୁଇ ଜଣଙ୍କର ଘର।
ଦେଖାଉଛି, ମମି, ବିନ୍ସ କେମିତି ଲାଗୁଛି? Yummy yummy.
ତ ସେଇଠି
ଆଉ ଏଇଠି ଦେଖାଉଛି, ଏଇଟା କି ଗଛ, ସେଇଟା କି ଗଛ ପଚାରୁଛି, ମୁଁ ତାକୁ ଚିହ୍ନଉଛି, କାରଣ ଛୋଟ ଛୁଆକୁ ଚିହ୍ନିବାକୁ ହେଲେ ବହୁତ ଜିନିଷ ଥାଏ କରିବାକୁ, କିନ୍ତୁ ଆମକୁ ଟାଇମ୍ ମିଳେନି, ସେଇ ହିସାବରେ ଆମେ କରନ୍ତି। ତ ତାକୁ ମୁଁ ଗୋଟେ ଗୋଟେ ପରିବା ଗଛ ଦେଖାଉଛି।
ଦେଖ ଦେଖ, ବିନ୍ସ। ହ୍ୟାଲୋ। କାଇଁ tomato? Where is tomato?
ଦେଖ।
ଦେଖ, mini tomato.
Mini.
Don't touch it. Yellow butterfly is flying. Tomato, beans, ଏଠି ଧନିଆ, ରହ ରହ ରହ, ଶାଗ। ଏବେ ଚାଲୁ, ଆମକୁ ଗୋଟେ ଗେଷ୍ଟ ହିସାବରେ ଡାକିଛନ୍ତି, ନ୍ୟୁଲି ମ୍ୟାରିଡ୍ କପଲ୍, ତ ତାଙ୍କ ପାଖକୁ ଯାଉଛୁ। ଏଠି କେତେ ସାରା ବନେଇଛନ୍ତି ନନଭେଜ୍ ଆଇଟମ୍। ବାକି ସେଦିନ ନନଭେଜ୍ ସେଥିପାଇଁ ସେ ମୁହଁ ଲୁଚଉଛନ୍ତି।
ଦେଖାଲା। ତୋଟା ଆଗ।
ଏଇଠି ଦେଖନ୍ତୁ, ଇଏ ହେଉଛି ବାହା ହେଇଛନ୍ତି। ତ ଆମେ ଖାଇ ପିଇକି ଆସିଲା ପରେ ଏଠି ପୁତ୍ରମଣି ତାଙ୍କର କଳା କୌଶଳ ଦେଖାଉଛନ୍ତି ଯେ ସେ କେଉଁଥିରେ ପାରଙ୍ଗମ, ଉତ୍ପାତିରେ। ତ ଏଇଟା ତାର କ'ଣ କହନ୍ତି ମଜା ଗୋଟେ। ବେଶୀ ରୋକଠୋକ କରେନି, କାରଣ ଛୋଟ ଛୁଆ, ତାର ଏଇନେ ଖେଳିବା ବୁଲିବା ଟାଇମ୍, ତାକୁ ଏଇନେ ରୋବୋଟ୍ ବନେଇବାର ମୋତେ ନାହିଁ ବିଲକୁଲ। ସେ ତା ଖୁସିରେ ଯାହା କରୁଛି କରୁ। ବେଳେବେଳେ ତାକୁ ପାଠ ପଢ଼ିବାକୁ ବସାଏ, କିନ୍ତୁ ଏବେ ତା ଖୁସି ମଜା ଯାହା କରୁଛି କରୁ। ବାକି ଯଦି ବେଶୀ ଭୁଲ କରେ, ତାକୁ ଟିକେ ତାଗିଦ କରେ ଯେ ନାଇଁ, ଏମିତି କରିବାର ନାହିଁ, ତ ସେ ବୁଝିଯାଏ ବି। ଆଉ ତ ଏମିତି ତାର ମଜା କରୁଛି ମାମୁଁ ଘରେ, ଗୋଟେ ମେମୋରି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଫୁଲ, ମୋତେ ତ ବହୁତ ବଢ଼ିଆ ଲାଗୁଛି, ଇଚ୍ଛା ହେଉଛି ଗମଲା ପୁରା ଉଠେଇ ନେଇଯିବାକୁ। ଆଉ ମମି ଏଠି ବନେଇଛନ୍ତି ସକାଳୁ ମୁଢ଼ି ଆଉ ପକୁଡ଼ି। ଆମେ ଖାଇକି ଚାଲିଲୁ ଟିକେ ଗୋଟେ ଜିନିଷ ଆଣିବା ପାଇଁ। ଗାଁରେ ଦେଖନ୍ତୁ କେତେ ବଢ଼ିଆ ସେ ସବୁ ଧାନ କଟାକଟି ଚାଲିଛି। ତ ଆମେ ଯାଇଥିଲୁ ଗୋଟେ ସୁନା ଦୋକାନ, ତ ସେଇଠୁ ଗୋଟେ ଆଣିଲୁ। ସେଇଟା ମୁଁ ପରେ ଆପଣଙ୍କୁ ଦେଖେଇବି କ'ଣ ଆଣିଲି ମୁଁ।
ବାବୁନି, କଣ କରୁଛୁ?
ତ ଏଇଠି ସାର୍ଙ୍କର ଖେଳ ତ ସରୁନି। ସେଟା ସକାଳ ଖେଳ ଥିଲା, ଏବେ ଏଇଟା 4ଟା ବେଳର। ଏବେ ତଳକୁ ଯିବା, ମମି କ'ଣ ବନଉଛନ୍ତି ଦେଖିବା। ଗୋଟେ ସ୍ପେଶାଲ୍ ଆଇଟମ୍ ଏଇଟା ହେଉଛି ମାଟି ଆଳୁର, ଆଉ ଏଇଟା ବାଇଗଣ ଭଜା, ଏଇଟା ମୋ ଫେଭରେଟ୍ ବାଇଗଣ ଭଜା ଏମିତି। ଆଉ ଏଇଟା ତା ପରଦିନ ଆମେ ବନେଇଥିଲୁ ବଡ଼ି। ତ ମଞ୍ଜି ବଡ଼ି ମୋତେ ବହୁତ ପସନ୍ଦ। ସ୍ତ୍ରୀ ଲୋକମାନଙ୍କର ଏଇଟା ଏକ୍ସଟ୍ରା ସ୍ମାର୍ଟନେସ୍। ସେମାନେ ଘର କାମ, ଛୁଆ ସମ୍ଭାଳିବା ସାଙ୍ଗରେ ସାଙ୍ଗରେ ବଡ଼ି, ପାମ୍ପଡ଼, ଆଚାର, ଆହୁରି କେତେ ସାରା କଳା କୌଶଳ ନିଜ ଭିତରେ ରଖିଥାନ୍ତି, ଯେଉଁଟାକି ଟ୍ୟାଲେଣ୍ଟ ସେମାନେ ସବୁ ବାହାର କରନ୍ତି। ଏଇଠି ମୁଁ ମୋ ଟ୍ୟାଲେଣ୍ଟ ବାହାର କରୁଛି, ଚେପା ବଡ଼ି। ଯାହା ହଉ, ଗୋଟେ ହାତରେ ଫୋନ୍ ଧରିଥିଲି, ସେଥିପାଇଁ ଉଲ୍ଟା ପୁଲ୍ଟା ସବୁ ହେଇଯାଉଛି। ଯାହା ବି ହଉ, ବଡ଼ି ତ ଅଛି, ଶୁଖିଗଲେ ଖାଇବାରେ ହିଁ ତାକୁ ପଡ଼ିବ। ଛୋଟବେଳେ ଯେତେବେଳେ ବୋଉ ଥିଲା, ମୋର ଜେଜେମା, ତ ସିଏ ସେତେବେଳଠୁ ମୋତେ ଏସବୁ କାମ ଶିଖେଇ ଦେଇଥିଲା। ମୁଁ ପାରଙ୍ଗମ ନୁହଁ, କିନ୍ତୁ ମୁଁ କରିପାରେ। ତ ଏଇଠି ମମି ଫେଣଉଛନ୍ତି, ତ ମୁଁ ଏଇଠି ବସି କରୁଛି। ଏଇଠି ବାପା ଆଉ ପୁଅ ଯାଇଛନ୍ତି ଶାଗ ତୋଳିବାକୁ, ତ ଆମର ହେବ ଶାଗ ଆଇଟମ୍।
ଦେଖେ।
ତ ପାଳଙ୍ଗ ଶାଗ ଆଉ ଧନିଆ ପତ୍ର ବି ଆଣିବେ, ଚଟଣି ହେବାର ଅଛି।
ଶାଗ ତୋଳୁଛୁ?
ତ ମୁଁ ଏଇଠି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଗୋଲାପ ହେଇଛି। ମୋତେ ଏଇ କଲର୍ଟା ବହୁତ ହି ପସନ୍ଦ ଆଇଲା। ସେଦିନ ଦେଖେଇଥିଲି, କଢ଼ ହୋଇଥିଲା, ତ ଆଜି ପୁରା ଫୁଟି ଯାଇଛି, ବହୁତ ସୁନ୍ଦର ଲାଗୁଛି ନା?
ୟେଲୋଟା ଭଲ ହେଇଛି।
ତ ପୁଅ ଏଠି କହିଲା, "ମମି, ମୋର ଗୋଟେ ଫଟୋ ଉଠାଅ।"
Which one, orange or yellow?
ମୁଁ Photo ଉଠେଇବ ତାର ଗୋଟେ ଭିଡ଼ିଓ ନେଇନେଲି।
Which one is beautiful?
କହିଲି, "ଦେଖ ତୁ କ'ଣ କରୁ ଫୁଲ ସାଙ୍ଗେ ସେଇଟା ସବୁ।"
Yellow?
ଏଇଠି ଛୋଟ ଛୋଟ ସେବତୀର ବି କଢ଼ି ପଳେଇ ଆସିଲାଣି। ଆଉ ଏଇଟା ଡିସେମ୍ବରୀ ଗଛ, ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଏଇଠି ସୁନ୍ଦର ସେ ଗୋଟେ ସଜା ହେଇଛି। ଆଉ ଏଇଟା ମୋର ଛୋଟବେଳର ଗଛ, ମାନେ ବହୁତ ମୁଁ ଜନ୍ମ ହେଇନଥିଲି ବୋଧେ ସେବେଠୁ ଲଗା ହେଇଛି। ତାପରେ ପୁତ୍ରମଣି ପୁଣି ଚାଲିଲେ ବାଡ଼ିକୁ ବିନ୍ସ ଆଣିବା ପାଇଁ, କାରଣ ଆମେ ଆଜି ରେଡ଼ି ହେଉଛୁ ପଳେଇବୁ ବୋଲି।
ୟେଲୋ କେତେ ବଟରଫ୍ଲାଏ କି ମା
ତ ଏଇଟା ସକାଳର।
ବଟରଫ୍ଲାଏ।
ମୁଁ ଚାଲିଲି ପୁଅ ସାଙ୍ଗେ ବିନ୍ସ ଆଉ ଯାହା ବି ନେବା କଥା ମୋର ରେଡ଼ି କରିଦେବି।
କେତେ ବଟରଫ୍ଲାଏ
ଦେନ୍ ତାପରେ ଆମେ ଯିବୁ। ଟାଇମ୍ କେତେ ଜଲ୍ଦି ବିତି ଯାଉଛି। ନ୍ୟୁ ଇୟର୍ ଆମର ଏଇଠି କଟିଗଲା ମାମୁଁ ଘରେ। ତ ଆଜି ଆସିବେ, ଆଜି ହେଉଛି 1 ତାରିଖ। ତ ଆମେ ଏଇଠି ତୋଳାତୋଳି କରୁଛୁ। ତ 1 ତାରିଖରେ ଆମକୁ ଯିବାର ଅଛି ତାଙ୍କ ଘରକୁ। ତାପରେ ଆସିଲା ପରେ ଆମେ ଭୁବନେଶ୍ୱର ଯିବୁ। ତ ସେତେ ଦିନ ପର୍ଯ୍ୟନ୍ତ ଏଇସବୁ ଗାଁର ଲାଇଫ୍ ଆମେ ଏନ୍ଜୟ କରୁଛୁ। ତ ପୁଅ ତାର ଲାଷ୍ଟ ଡିଆଁ ଡିଇଁ କାର୍ଯ୍ୟକ୍ରମ ସାରିଦେଲା, କାରଣ ମମି ଆମେ ପଳେଇବୁ।
ହ୍ୟାଲୋ। ଚାଲ ଚାଲ।
ଏଇଟା ଦିନ ଦ୍ୱିପହର 12ଟା ବାଜିଛି, ହେଲେ ଏତେ ଥଣ୍ଡା ଲାଗୁଛି, ମାନେ ଖରାରେ ହିଁ ବସିବାକୁ ଭଲ ଲାଗୁଛି।
ଟମାଟୋ।
ତ ବାଡ଼ିରେ ହିଁ ବୁଲିବାକୁ ଭଲ। ମୁଁ ବହୁତ ତରତରରେ ଆକ୍ଚୁଆଲି ବନେଇଛି ଏ ଭିଡ଼ିଓଟା।
ଟମାଟୋ। ଟମାଟୋ ପ୍ଲାଣ୍ଟ, ଟମାଟୋ ଫ୍ଲାୱାର, ୟେଲୋ ଟମାଟୋ ଫ୍ଲାୱାର।
ତ ଆପଣମାନେ ନିହାତି କମେଣ୍ଟ ଆଉ ସେୟାର, ଲାଇକ୍ କରିବେ ନିହାତି, କାରଣ ମୋର କଷ୍ଟକୁ ଟିକେ ତ ଆପ୍ରିସିଏଟ୍ କରନ୍ତୁ, ତାହେଲେ ମୋତେ ବି ଖୁସି ଲାଗିବ ବନେଇବା ପାଇଁ ଆଉ ଆପଣମାନଙ୍କୁ ବି ଭଲ ଭଲ ବ୍ଲଗ୍ ମୁଁ ଆଣିକି ଦେଇପାରିବି।
ୟେଲୋ ଫ୍ଲାୱାର। ପମ୍ପକିନ୍।
ମୁଁ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛି ବୋଲିକି ମୋତେ ଲାଗୁଛି। ଆପଣମାନଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ବହୁତ ଲୋକ ଅଛନ୍ତି ଯେଉଁମାନେ ହିନ୍ଦୀ ଲାଙ୍ଗୁଏଜକୁ ପ୍ରିଫର୍ କରନ୍ତି, କିନ୍ତୁ ମୁଁ ହିନ୍ଦୀରେ ଏତେ ବି ଫ୍ଲୁଏଣ୍ଟ ନୁହଁ। ତ ସେଥିପାଇଁ ମୁଁ ଭାବୁଛି ଆଉ ଗୋଟେ ଅଲଗା ଚ୍ୟାନେଲ୍ କରିବି ହିନ୍ଦୀରେ।
Papaya tree.
ଆପଣମାନେ କ'ଣ କହୁଛନ୍ତି Comment କରିବେ।
Look, look, that one is papaya tree.
ତ ମୁଁ ସେଥିରେ ଆପଣମାନଙ୍କ ସାଙ୍ଗେ ମୋର ସବୁ ଗୁଡ଼ାକ ବ୍ଲଗ୍, ଟ୍ରାଭେଲ୍ ସବୁ ଗୁଡ଼ାକ ସେୟାର କରିବି।
Coconut tree. Coconut tree.
ମୋର ଖାସ୍ କରିକି କିଚେନ୍ ଆଇଟମ୍ ବି ଆସିବ, ତା ସାଙ୍ଗେ ହଲ୍ ଭିଡ଼ିଓ ବି।
ଗୁଡ୍।
ଏଇଠି ପୁଅ ତାର ବିଲେଇକୁ ଦେଖୁଛି, କହୁଛି, "ମମି ଦେଖ, ବିଲେଇ ଗୋଟେ ଆସିଛି।" ତାକୁ ଯିବ ବୋଲିକି ସେଥିପାଇଁ ଡେଉଁଛି। ବାପା ଏଠି ଗଛରେ ପାଣି ଦେଇ ଦେଉଛନ୍ତି। ତ ଏଇଠି କେତେ ସାରା ଲଙ୍କା ମନ୍ଦାର ବି ଫୁଟିଛି।
Red flower.
ହଁ, ଗ୍ରୀନ୍ ଫ୍ଲାୱାର। ହଁ।
See butterfly, yellow butterfly. Smile.
ଏଇଟା ହେଉଛି ବ୍ରହ୍ମକମଳ ଗଛ। ଏଇଟା ଗୋଟେ ପୁରୁଣା ଗଛ ଥିଲା ଆମର ବହୁତ ବର୍ଷର। ତାପରେ ସେପଟ ସାଇଡ଼କୁ ଆମର ଅଛି ଗୋବର ଗ୍ୟାସ ଟ୍ୟାଙ୍କ, ଯେଉଁଟାକି ଆଉ ଜମାରୁ ବି ଚାଲୁନି। ତ ଆପଣମାନେ ଗଛପତ୍ର ଦେଖି ଦେଖି ଆଉ ବୋର୍ ହେଇଯିବେଣି ନିହାତି। ତ ମୁଁ ଆପଣମାନଙ୍କ ପାଇଁ ନ୍ୟୁ ଇୟର୍ ବ୍ଲଗ୍ ଆଣୁଛି। ତ ଆମେ ଯାଇଥିଲୁ ଗୋଟେ ବୁଲିବାକୁ ପିକନିକ୍, ତ ତାର ବ୍ଲଗ୍ ମୁଁ ପକେଇବି। ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଗୋଲାପ ଫୁଲ। ମୋତେ ଇଚ୍ଛା ହେଉଛି ସବୁଗୁଡ଼ାକ ତୋଳିକି ନେଇକି ରଖିଦେବାକୁ, କ'ଣ କରିବା, ତୋଳି ହେବନି। ଆଉ ଗେଣ୍ଡୁ ଫୁଲ କେତେ ସାରା ଫୁଟିଗଲା। କେତେ 4-5 ଦିନରେ, ମୁଁ ଆକ୍ଚୁଆଲି 10 ଡେଜ୍ ରହିଲି, ତ ମଝିର ଗ୍ୟାପ୍ ଭିତରେ ଏତେ ସାରା ଫୁଲ ଫୁଟିଗଲା ବଢ଼ିଆ ସେ। ତ ମୁଁ ଏଠି ଟିକେ ସେଲ୍ଫି ନେଇ ନେଉଛି। ଆଉ ଗୋଟେ ଦେଖନ୍ତୁ କଟିଂ ଗେଣ୍ଡୁ, ଏଟା ବି ସବୁ ଫୁଟିଗଲାଣି। ଯେତିକି କଷ୍ଟ ହେଇଥିଲା ସବୁ ସାଧନ ହେଇଗଲା। ଏଠି ତୋଳିବାରେ ଲାଗିଛନ୍ତି ଶାଗ, କାରଣ ମୁଁ ଯିବି ଧନିଆ ପତ୍ର ଗୁଡ଼ାକ। ତ ଯିବା ଟାଇମ୍ ଆମର ଆସିଗଲା ସାଙ୍ଗମାନେ, ବାଏ ବାଏ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଘର ଭିତରେ କ'ଣ ଚାଲିଛି। ତ ଏଇଟା ହେଉଛି ମୋ ରୁମ୍। ମୁଁ ବାହା ହେଇକି ଗଲା ପରେ ଏଇଟା ରିନୋଭେଟ୍ କରାଗଲା। ତ ଏଇଠି ଦେଖନ୍ତୁ ମୋର ସବୁଯାକ ଯେତିକି ଖେଳନା ଥିଲା। ଆଉ ଏଇଠି ପୁଅ ମୁଁ ଟିକେ ସେଲ୍ଫି ନେଉଛୁ। ଆଉ ଖାଇବା ଆମ ପାଇଁ ବଢ଼ା ହେଇଯାଇଛି, ଧନିଆ ଚଟଣି ବି ହେଇଛି, ଡାଲମା, ଭଜା ତା ସାଙ୍ଗେ। ତ ଆମେ ଚାଲିଲୁ ଏବେ ଘରକୁ। ସବସ୍କ୍ରାଇବ୍ କରିଦିଅ ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ।